ସମୀର ଦାଶ ଆସିଛନ୍ତି ଗୋଟେ ଲେଫ୍ଟ ବ୍ୟାକଗ୍ରାଉଣ୍ଡ। ବିଜେପିକୁ ଯିବାଟା ହିଁ ହେଉଛି ଗୋଟେ ମାନେ ବିଚିତ୍ର ବ୍ୟାପାର। ବାମପନ୍ଥୀ ରାଜନୀତିରୁ ଯାଇକିରି ସିଏ ଗୋଟେ ଦକ୍ଷିଣପନ୍ଥୀ ଦଳରେ କେତେ ଦିନ ରହିପାରିବେ? ବିଜେପିରେ ତାଙ୍କୁ କ'ଣ କିଏ ବିଶ୍ୱାସ କରିବ? କିନ୍ତୁ ବର୍ତ୍ତମାନ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଇଗଲେ ପ୍ରଭାତୀ ପରିଡ଼ା, ସିଏ କହୁଛନ୍ତି ସମୀର ଦାଶ କିଏ? ଆମଦାନୀ କରା ନେତାମାନଙ୍କୁ ଯଦି ବଡ଼ ବଡ଼ ପଦବୀରେ ରଖିବେ, ତେଣୁ ବିଜେପିର ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଆଉ ନେତା ଅଛନ୍ତି, ସେମାନଙ୍କ ମନରେ ଗୋଟେ କ୍ଷୋଭ ଆସିବ। ଧରନ୍ତୁ ସମୀର ଦାସକୁ ସେମାନେ ରାଜ୍ୟସଭା ପଠେଇବେ, ଯୋଉଠି ମନମୋହନ ସାମଲଙ୍କର ମାନେ ପାଳି ପଡୁନାହିଁ। ସିଦ୍ଧାନ୍ତ ମହାପାତ୍ର ଦୁଇଥରର ଲୋକସଭା ସଦସ୍ୟ, ବିଧାନସଭାକୁ ଯାଇଛନ୍ତି, ଭୂମିକା କ'ଣ? ଆକାଶ ଦାସ ନାୟକ ବିଜେଡିରେ ଥିଲାବେଳେ କୋଉଠି ଥିଲେ, ବିଜେପିରେ ବର୍ତ୍ତମାନ କୋଉଠି ଅଛନ୍ତି? ବିଜେପି ଭିତରେ ଅଳ୍ପ ଦିନ ଭିତରେ ସେମାନେ ଅନେକ ଗୁଡ଼େ ନେତାଙ୍କର ଘର ବାହୁଡ଼ା ହବ। କିନ୍ତୁ ସମୀର ଦାଶ ବିଜେପିକୁ ଯିବାଟା ହିଁ ହେଉଛି ଗୋଟେ ମାନେ ବିଚିତ୍ର ବ୍ୟାପାର। ସମୀର ଦାସ ଆସିଛନ୍ତି ଗୋଟେ ଲେଫ୍ଟ ବ୍ୟାକଗ୍ରାଉଣ୍ଡ। ସମୀର ଦାସଙ୍କର ରାଜନୀତି ହେଉଛି ଗୋଟେ ବାମପନ୍ଥୀ ରାଜନୀତିରୁ ତାଙ୍କର ରାଜନୀତି ସେ ଆରମ୍ଭ କରିଥିଲେ। ବାମପନ୍ଥୀ ରାଜନୀତିରୁ ଯାଇକିରି ସିଏ ଗୋଟେ ଦକ୍ଷିଣପନ୍ଥୀ ଦଳରେ କେତେ ଦିନ ରହିପାରିବେ? ବିଜେପିରେ ତାଙ୍କୁ କ'ଣ କିଏ ବିଶ୍ୱାସ କରିବ? ସମୀର ଦାସ ଯେତେବେଳେ ବିଜେପିକୁ ଗଲେ, ଗୋଟେ ଇଗୋକୁ ନେଇକିରି ଗଲେ ଯେ ତାଙ୍କର ଅହଙ୍କାରକୁ ବାଧିଲା ଯେ ତାଙ୍କୁ ଟିକେଟ ମିଳିଲା ନାହିଁ, ଅହଙ୍କାରକୁ ବାଧିଲା ବୋଲି ସେ ଗଲେ। କିନ୍ତୁ ତାଙ୍କର ତ ବୈଚାରିକ କମ୍ପାଟିବିଲିଟି ନାହିଁ ଯେ ସେ ଯାଇକିରି ବିଜେପିରେ ଗୋଟେ ରହିକିରି ସେଠି କାମ କରିପାରିବେ, ସେଇଭଳିଆ ବିଚାରଧାରା ତ ତାଙ୍କର ନାହିଁ। ଏବଂ ବିଚାରଧାରା ଯାହାର ନାହିଁ, ତାକୁ ଦଳ ଭିତରେ କେତେ ସାମିଲ କରିବେ? ଧରନ୍ତୁ ଆପଣଙ୍କର ଜଗତସିଂହପୁର ସାଂସଦ ବିଭୁ ତରାଇ, ବିଭୁ ତରାଇ ସେଠିକି ଗଲେ, ତାଙ୍କର ସ୍ପୋକ୍ସ ପର୍ସନ ହେଲେ, ଏବେ ସାଂସଦ ମଧ୍ୟ ଅଛନ୍ତି। କିନ୍ତୁ ବିଭୁ ତରାଇଙ୍କର କଂଗ୍ରେସରେ ଥିଲାବେଳେ ଯୋଉ ଭିଜିବିଲିଟି ଥିଲା କି କମ୍ୟୁନିଷ୍ଟ ପାର୍ଟିରେ ଥିଲାବେଳେ ଯୋଉ ଭିଜିବିଲିଟି ଥିଲା, ସେଟା ଆଜି ଅଛି? ଏ ନାମକୁ ମାତ୍ର ସାଂସଦ ହେଇକି ଯାଇଛନ୍ତି, ଲୋକସଭାରେ ବସିଛନ୍ତି। ସମୀର ଦାସଙ୍କୁ ଯୋଉ ଭଳିଆ ଭାବରେ ସେମାନେ ଟାର୍ଗେଟ କରୁଥିଲେ, ତାଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ସେଇଟା ଅଳ୍ପ ଦିନ ପରେ ଆସିବ, ପୁଣି ପୁଣି ସେଇଟା ଆସିବ। ଆପଣ ଦେଖନ୍ତୁ ଯେ ଯୋଉମାନେ ବିଜେଡିକୁ ଯାଇଛନ୍ତି ବିଜେପିକୁ, ବିଜେଡିରୁ ବିଜେପିକୁ ଯାଇଛନ୍ତି, ସେମାନଙ୍କ ଭିତରୁ ଅନେକାଂଶ ଛାଟିପିଟି ହେଉଛନ୍ତି। ବର୍ତ୍ତମାନ ସେମାନେ ବାଟ ଖୋଜୁଛନ୍ତି କେମିତି ଗୋଟେ ଫେରିବେ। ସରକାରରେ ଧରନ୍ତୁ ବିଜେପି ସରକାରରେ ସେମାନଙ୍କୁ କେତେ ଥଇଥାନ କରାହବ? ଏବଂ ବିଜେପିର ବର୍ତ୍ତମାନ ବଡ଼ ଚିନ୍ତା ହେଲାଣି, ଯୋଉଟା ହରିୟାଣାରେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ପୁରା ଏନମାସ ସେଠି ରେଜିଗ୍ନେସନ ଚାଲିଛି ବର୍ତ୍ତମାନ, ଯେ ଯୋଉମାନେ ଦଳର ପୁରୁଖା ପୁରୁଖା କର୍ମୀ, ଏପରିକି ମନ୍ତ୍ରୀ, ବଡ଼ ବଡ଼ ପଦବୀରେ ଥିବା କର୍ମକର୍ତ୍ତା, ସେମାନେ ଇସ୍ତଫା ଦେଉଛନ୍ତି। ବିଜେପିରେ ଏଇଠି ମଧ୍ୟ ସେଇ ଅବସ୍ଥା ହବ, କାରଣ ଯେ ଆପଣ ଯୋଉ ଆମଦାନୀ କରା ନେତାମାନଙ୍କୁ ଯଦି ବଡ଼ ବଡ଼ ପଦବୀରେ ରଖିବେ, କାରଣ ଆପଣ ଯୋଉ ଲୋକସଭା ପଠେଇଛନ୍ତି, ଯୋଉମାନଙ୍କୁ ରାଜ୍ୟସଭା ବର୍ତ୍ତମାନ ପଠଉଛନ୍ତି, ରାଜ୍ୟସଭା ଖାଲି କରୁଛନ୍ତି କିନ୍ତୁ ସେମାନଙ୍କୁ ପଠଉଛନ୍ତି। ତେଣୁ ବିଜେପିର ତୃଣମୂଳ ସ୍ତରରେ ଯୋଉମାନେ କର୍ମୀ ଆଉ ନେତା ଅଛନ୍ତି, ସେମାନଙ୍କ ମନରେ ଗୋଟେ କ୍ଷୋଭ ଆସିବ, ଆସିବା ସ୍ୱାଭାବିକ। ଧରନ୍ତୁ ସମୀର ଦାସକୁ ସେମାନେ ରାଜ୍ୟସଭା ପଠେଇବେ, ଯୋଉଠି ମନମୋହନ ସାମଲଙ୍କର ମାନେ ପାଳି ପଡୁନାହିଁ। ମନମୋହନ ସାମଲ ଏତେ ବଡ଼ ସଫଳତା ଦେବା ସତ୍ତ୍ୱେ ମାନେ ବିଜେପିକୁ କଣ ସେ ଯାଇଥିଲେ ପ୍ରଚାର କରିବା ପାଇଁ? ପ୍ରଭାତୀ ପରିଡ଼ାଙ୍କର କ୍ୟାମ୍ପେନ୍ ମ୍ୟାନେଜର ସେ ସେଠି ଯାଇଥିଲେ? ତାଙ୍କୁ କିଛି ଗୋଟେ ଲୋଭ ଦେଖା ହେଇଥିବ। ସେ ଲୋଭରେ ଏବଂ ତାଙ୍କର ଯୋଉ ଅହଙ୍କାରକୁ ବାଧିଛି, ସେଥିପାଇଁ ସେ ସେଠିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଇଗଲେ ପ୍ରଭାତୀ ପରିଡ଼ା, ସିଏ କହୁଛନ୍ତି ସମୀର ଦାସ କିଏ? ସମୀର ଦାସଙ୍କୁ ତାଙ୍କୁ ପଚାରିବାର ନାହିଁ ଆଉ। ତେଣୁ ବର୍ତ୍ତମାନ ସମୀର ଦାସ ହୁଅନ୍ତୁ କିମ୍ବା ଇଭିନ୍ ଅନୁଭବ ମହାନ୍ତିକୁ ଆପଣ ଦେଖନ୍ତୁ, ଏମିତି ବହୁତ ବିଜେଡି ନେତା ଯୋଉମାନେ ଇଭିନ୍ ଯାଇକରି ଜିତିକରି ବି ଆସିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦୁଇଥରର ଲୋକସଭା ସଦସ୍ୟ, ବିଧାନସଭାକୁ ଯାଇଛନ୍ତି, ଭୂମିକା କ'ଣ? ଆକାଶ ଦାସ ନାୟକ ବିଜେଡିରେ ଥିଲାବେଳେ କୋଉଠି ଥିଲେ, ବିଜେପିରେ ବର୍ତ୍ତମାନ କୋଉଠି ଅଛନ୍ତି? ବିଜେପି ଭିତରେ ଅଳ୍ପ ଦିନ ଭିତରେ ସେମାନେ ଅନେକ ଗୁଡ଼େ ନେତାଙ୍କର ଘର ବାହୁଡ଼ା ହବ। ଯେମିତି ବର୍ତ୍ତମାନ ବିଜେଡିରୁ ବହୁ ଲୋକଙ୍କୁ ଚେଷ୍ଟା କରୁଛି ବିଜେପି ନିଜ ଆଡ଼କୁ ଆଣିବା ପାଇଁ, ସେମିତି ଯୋଉମାନେ ବିଜେଡିରୁ ଯାଇଛନ୍ତି ବିଜେପିକୁ, ସେମାନଙ୍କର ମଧ୍ୟ ଘର ବାହୁଡ଼ା ହବ।